ମୋତେ ଆଜି ଏମିତି କାହିଁକି ଲାଗୁଛି? I Hope ସବୁ ଠିକ୍ ଥାଉ। ପ୍ରିୟା ଯେବେଠୁ ଅଣ୍ଡରୱାର୍ଲ୍ଡ ଦୁନିଆରେ ପାଦ ରଖିଛନ୍ତି, ସେବେଠୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ବିଷୟରେ ଚିନ୍ତା କରି ମୁଁ ଡରି ଡରି ବଞ୍ଚିଛି। ହେ ପ୍ରଭୁ, ସବୁକିଛି ଠିକ୍ ଥାଉ, ପ୍ରିୟାଙ୍କର କିଛି ନ ହଉ।
ନିଅ, ପାଣି ଟିକେ ପିଇଦିଅ, ପିଇଦିଅ। ଆରେ ନିଅ, ନିଅ। କ'ଣ ହେଲା? ଆରେ କ'ଣ ହେଲା? କ'ଣ ଭାବୁଛ? ଓହୋ, ନିଜ ଝିଅକୁ ମାରିଲ ବୋଲି ମନ ଦୁଃଖ କରୁଛ?
ନାଇଁ ରାଜେଶ୍ୱରୀ, ସେମିତି କିଛି ନାହିଁ।
ଆଉ ତାହେଲେ ସେତେବେଳେ ବନ୍ଧୁଗୁଡ଼ାକୁ ଧରିକି ଏମିତି ଷ୍ଟାଚ୍ୟୁ ହେଇକି ଠିଆ ହେଇଥିଲ କ'ଣ ପାଇଁ? ହଁ, ଲାଗୁଥିଲା ଯେମିତି ତମ ଦେହରେ ଯେମିତି ଜୀବନ ନାହିଁ, ପୁରା ସ୍ଥାଣୁ ହେଇଯାଇଥିଲ। ଆଉ ପ୍ରିୟାକୁ ମାରିବାକୁ ଏତେ ଡେରି କ'ଣ ପାଇଁ କଲ?
ବାବା, ବାବା, ବାବା।
କହୁନ କ'ଣ?
ନାଇଁ ରାଜେଶ୍ୱରୀ, ସେତେବେଳେ କ'ଣ ହେଲା ମୁଁ କିଛି ବି ବୁଝିପାରିଲିନି। ମୁଁ ସେ ପ୍ରିୟାକୁ ବନ୍ଧୁକଟା ଦେଖିଲା ବେଳକୁ ତାର ଛୋଟ ବେଳର ଡାକ ବାପା ବାପା ମତେ ବାରମ୍ବାର ଶୁଭିଲା। ମୁଁ କିଛି ବୁଝିପାରିଲିନି ରାଜେଶ୍ୱରୀ, ମତେ ଏମିତି କାହିଁକି ଶୁଭୁଥିଲା?
ହଉ ଛାଡ଼, ଯାହା ହବା କଥା ତ ହେଇଗଲାଣି, ଆଉ ଭାବିକି ଲାଭ କ'ଣ? ବରଂ ଏବେ ଭାବ, ତମର ସବୁଠୁ ବଡ଼ ଶତ୍ରୁ ତମ ରାସ୍ତାର କଣ୍ଟା ଆଜି ପୁରା ସଫା ହେଇଗଲା। ହଁ, ଏବେ ଗୀତାର ସବୁ ପ୍ରପର୍ଟି ଆଣିବାକୁ ସହଜ ହେଇଯିବ ନା ତମକୁ? କିଛି ଅସୁବିଧା ନାହିଁ, କେହି ବି ବାଧା ଦେବାକୁ ନଥିବେ। କାମ ତମାମ ହେଇଗଲା ନା, ତା ଜୀବନ ତ ଶେଷ, ମାନେ ତା ଚାପ୍ଟରଟା କ୍ଲୋଜ।
ବାବା, ବାବା।
ଶାନ୍ତି, ନେ ତୋର ଏ ମାସର ଦରମା ଟଙ୍କା ରଖ।
ଆଲୋ ଗୀତା, ଏଯାଏ ତ ମାସ ପୁରିନି, ଦରମା କ'ଣ ଦଉଛୁ ଯେ? ନେ ତୁ ରଖେ ପଇସା।
ନାଇଁ ଶାନ୍ତି, ତୁ ଏ ଟଙ୍କା ରଖ। ହୋଟେଲ ତ ଏଯାଏ ବନ୍ଦ ଅଛି, ଆଗକୁ ହୋଟେଲ ଖୋଲିବ କି ସବୁଦିନ ପାଇଁ ବନ୍ଦ ହବ ସେ କଥା ମୁଁ କହିପାରୁନି। ସେଥିପାଇଁ ତୁ ଏ ମାସର ଦରମା ଟଙ୍କା ରଖ।
ନା ଗୀତା, ତୁ ସେମିତି କହନି। ଆମ ହୋଟେଲ ଖୋଲିବ, ନିଶ୍ଚୟ ଖୋଲିବ, ଆଉ ତତେ ହିଁ ଖୋଲିବାକୁ ପଡ଼ିବ। ତୁ ରଖେ, ନେ ରଖେ ତୁ। ଆରେ ସାଗର, ତମେ ଏଠି କ'ଣ କରୁଛ?
ରୁହ ସାଗର। ସାଗର, ପଲ୍ଲବୀ ଆଉ ତମ ଭିତରେ କ'ଣ ହେଇଛି?
ଆକ୍ଚୁଆଲି କଥା କ'ଣ କି, ମତେ ଲାଗୁଛି ପଲ୍ଲବୀର ମୋର ବାହାଘରକୁ କେବେ ହେଲେ ଲୋକ ଗ୍ରହଣ କରିବେନି। ସେଇଥିପାଇଁ ମୁଁ ତାକୁ କହୁଛି ଅଲଗା ହେଇଯିବା ପାଇଁ, ସବୁଦିନ ପାଇଁ ଅଲଗା ହେଇଯିବା ପାଇଁ।
କ'ଣ କହିଲ? ଅଲଗା ହେଇଯିବ? ସାଗର, ତମେ କ'ଣ କହୁଛ ତମେ ବୁଝିପାରୁଛ ତ?
ବାହାଘରଟାକୁ ତମେ କଣ ଗୋଟେ ଖେଳ ଘର ଭାବି ନେଇଛ? ତମର ଯେତେବେଳେ ଯାହା ଇଚ୍ଛା ହବ ତମେ ସେଇଆ କରିବ। ତମେ ଦି ଜଣ ଏକ ହବା ପାଇଁ କେତେ ଝଡ଼ ଝଞ୍ଝାକୁ ସାମ୍ନା କରିଛ, ଆଉ ଶେଷରେ ତମେ ଦି ଜଣ ଲୁଚି ଲୁଚି ଯାଇ ମନ୍ଦିରରେ ବାହା ହେଇଗଲ। ଆଉ ଆଜି ପୁଣି କହୁଛ କଣ ନା ତମେ ଅଲଗା ହେଇଯିବ। କୁହ ସାଗର, ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ କଣ ପାଇଁ ରହିଲ? କୁହ। ମୁଁ ତମକୁ ଯେତିକି ଜାଣିଛି ତମେ ସେମିତିକା ପିଲା ନୁହଁ। ମତେ ଲାଗୁଛି ତମେ ନିଶ୍ଚୟ କିଛି ନା କିଛି ଲୁଚଉଛ। କୁହ ସାଗର, କଣ ହେଇଛି? କଣ ପାଇଁ ତମେ ପଲ୍ଲବୀକି ଛାଡ଼ିଦେବାକୁ ଚାହୁଁଛ? କୁହ ସାଗର, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ ଆଣ୍ଟି, ମୋ ପାଖରେ ଆପଣଙ୍କ ପ୍ରଶ୍ନର ଉତ୍ତର ନାହିଁ।
ଏଇଟା ମୋ ଝିଅର ଭବିଷ୍ୟତ କଥା।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ,
ପଲ୍ଲବୀ, ତୁ ଜମା ବି ବ୍ୟସ୍ତ ହେନି। ତୁ ମୋ ଉପରେ ଭରସା ରଖ। ତୋ ମା ତୋ ସାଙ୍ଗରେ ଅଛି ନା, ଦେଖିବୁ ସବୁ କିଛି ଠିକ ହେଇଯିବ। ଚାଲ ଏବେ ଘରକୁ ଯିବା।
ଆଖିକୁ ଆଉ ଦିଶୁନି କିଛି,
ଆମେ ଆସୁଛୁ, ତୁ ବି ଯା।
ନିଦ ବିନା ରାତି ସରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ ହାୟ ରେ ଜୀବନ, ହାୟ ରେ ଜୀବନ।
ଚାଲ।
କ'ଣ ହେଲା ଇନ୍ସପେକ୍ଟର, ଏସବୁ କ'ଣ?
ବିଷ୍ଣୁବାବୁ, ଆପଣ ଆମକୁ ଫୋନ୍ କରି ଡାକିଥିଲେ, ସେଇଟା ଭଲ ହେଲା। ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ହଁ, କିନ୍ତୁ ଏଠି ହେଇଛି କ'ଣ?
ମର୍ଡର, ଏ ଗୋଡାଉନରେ ମର୍ଡର ହେଇଛି।
କ'ଣ ମର୍ଡର? କିନ୍ତୁ କାହାର?
ମିସେସ୍ ପ୍ରିୟାଙ୍କର।
ଇଏ କ'ଣ କହୁଛନ୍ତି ଆପଣ? ନା ନା, ସେମିତି ହେଇପାରିବନି, ସେମିତି କେବେ ବି ହେଇପାରିବନି। ପ୍ରିୟା, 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 ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ପ୍ରିୟା, ମତେ ଛାଡ଼ କହୁଛି, ଛାଡ଼ ମତେ,
ଏ ବିଷ୍ଣୁବାବୁ, ବିଷ୍ଣୁବାବୁ, ରୁହନ୍ତୁ ବିଷ୍ଣୁବାବୁ, ରୁହନ୍ତୁ, ରୁହନ୍ତୁ ବିଷ୍ଣୁବାବୁ,
ପ୍ଲିଜ ଛାଡ଼। ସେମିତି କେବେ ବି ହେଇପାରିବନି।
ରୁହନ୍ତୁ, ରୁହନ୍ତୁ। ଆପଣ ଏବେ ଭିତରକୁ ଯାଇପାରିବେନି।
ନା, ମୁଁ ଯିବି,
ପ୍ରିୟା ମ୍ୟାଡ଼ାମଙ୍କ ନିଜ ଲୋକ ନ ଆସିବା ପର୍ଯ୍ୟନ୍ତ ଆପଣ ଭିତରକୁ ଯାଇପାରିବେନି।
ମୁଁ ଭିତରକୁ ଯିବି। ଛାଡ଼,
ରୁହନ୍ତୁ, ରୁହନ୍ତୁ।
ଛାଡ଼ ମତେ।
ଏ କଲେଶ, ପ୍ରିୟା ମ୍ୟାଡ଼ାମଙ୍କ ଘର ଲୋକକୁ ଫୋନ ଲଗା।
ହ୍ୟାଲୋ।
ଆରେ ଘରେ ସମସ୍ତଙ୍କୁ ଖବର ମିଳିଗଲା ନା ନାଇଁ?
ଖବର କାଇଁ ନାହିଁ ତ, କ'ଣ ହେଇଛି? ମାନେ ତମେ କୋଉ ଖବର କଥା କହୁଛ?
ଆରେ ଯୋଉ କାମଟା ଦିନରେ କରିବାର ଥିଲା ସେଇଟା ଏବେ ପୁରା ହେଇଗଲା।
ମାନେ ତମେ ପ୍ରିୟାକୁ?
ହଁ, ତାକୁ ମାରିବି କହିଥିଲି, ମାରିଦେଲି। ପ୍ରିୟାକୁ ମୁଁ ମୋ ରାସ୍ତାରୁ ହଟେଇ ଦେଇଛି, ତା କାହାଣୀ ଶେଷ।
ନା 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 ନା, ଏଇଟା ଅସମ୍ଭବ, ଏମିତି କେବେ ବି ହେଇନଥିବ।
ଯଦି ତୋର ବିଶ୍ୱାସ ହଉନି ଯାଇକି ଗୋଦାମରେ ଦେଖ।
ୟାଙ୍କ ଗୁଳିରେ ସେ ପ୍ରିୟା କେମିତି ମରିକି ପଡ଼ିଛି, ଯା ଦେଖି ଆସିବୁ।
ତାମାନେ ଏଇ କଥାଟା ସତ? ଓ ମାଇ ଗଡ୍, ମୁଁ ତ ସତରେ ବିଶ୍ୱାସ ବି କରିପାରୁନି। ତମେ ଦି ଜଣ ତ କମାଲ କରିଦେଲ। ମୁଁ ଆଜି ଏମିତି ଗୋଟେ ଖୁସି ଖବର ଶୁଣିବି ବୋଲି କେବେ ବି ଭାବିନଥିଲି, କେବେ ବି ନୁହେଁ। ଆଉ ସେଇ ଖୁସିରେ ମୁଁ ତମକୁ ପୁରସ୍କାର ଆକାରରେ ଟଙ୍କା ଦେବି, ବହୁତ ଟଙ୍କା, କାହିଁକି ନା ମୁଁ ଆଜି ବହୁତ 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 ଖୁସି ଅଛି। ୟେସ୍, ଏବେ ବିଷ୍ଣୁ କେବଳ ମୋର ହେବେ, କେବଳ ମୋର।
ହଁ,
ଫାଇନାଲି।
ହ୍ୟାଲୋ, ଆପଣ କିଏ କହୁଥିଲେ? ପୋଲିସ? ହ୍ୟାଲୋ ହ୍ୟାଲୋ,
କ'ଣ ହେଲା ମା?
ପୋଲିସ
ପୋଲିସ?
ଫୋନ କରିଥିଲା, କହିଲେ ଭବାନୀ ଦେବୀଙ୍କ ଗୋଦାମ ପାଖକୁ ଯିବାକୁ। କ'ଣ ହେଇଛି କେଜାଣି, ମତେ ଭାରି ଡର ଲାଗୁଛି।
ମା ଶୁଣ, ଚାଲ ଏ ଘରେ ସମସ୍ତଙ୍କୁ ସବୁ କଥା କହିଦବା।
ହଁ, ଚାଲ।
ଚାଲ, ଜଲ୍ଦି ଚାଲ।
ହ୍ୱାଟ୍? ପ୍ରିୟାର ମର୍ଡର ହେଇଯାଇଛି?
ହଁ ମ୍ୟାଡ଼ାମ, ଆମେ ଜାଣିଛୁ ଆପଣ ଏବେ ଗାଁ ବାହାରକୁ ଯାଇଛନ୍ତି, ହେଲେ ଯେତେ ଶୀଘ୍ର ସମ୍ଭବ ଏଠି ଆସି ପହଞ୍ଚି ଯାଆନ୍ତୁ, କାହିଁକି ନା ଆପଣ ଆସିବା ପରେ ହିଁ ପ୍ରିୟା ମ୍ୟାଡ଼ାମଙ୍କ ଡେଡ୍ ବଡି ଆମେ ସମସ୍ତଙ୍କୁ ଦେଖେଇ ପାରିବୁ।
ଠିକ ଅଛି, ମୁଁ ଆସୁଛି।
କ'ଣ ହେଇଛି ବିଷ୍ଣୁ? ପୋଲିସ ଫୋନ କରି ଏଠିକି କାହିଁକି ଡାକିଲେ?
କ'ଣ ହେଇଛି ବିଷ୍ଣୁ? କିଛି ପ୍ରୋବ୍ଲେମ୍ ହେଇଛି କି?
ଆଉ ଏଠି ଏମିତି do not cross କ'ଣ ପାଇଁ ଲେଖା ହେଇଛି?
ଭିତରେ ମର୍ଡର ହେଇଛି।
ମର୍ଡର? କାହାର ମର୍ଡର ହେଇଛି?
ମିସେସ୍ ପ୍ରିୟାଙ୍କର।
ନା ନା, ମିଛ। ଆପଣ ଯାହା କହୁଛନ୍ତି ଏସବୁ ମିଛ। ମୋ ଝିଅର ସେମିତି କେବେ ବି ହେଇନଥିବ।
ନା ନା, ଏମିତି ହେଇପାରିବନି, ଏଇଟା ମିଛ।
ମୁଁ ଭିତରକୁ ଯିବି। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି।
ନା, ଯେ ପର୍ଯ୍ୟନ୍ତ ଗୋଦାମର ମାଲିକ ଭବାନୀ ଦେବୀ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଭିତରକୁ କେହି ଯାଇପାରିବେନି।
ଆପଣ ଭିତରକୁ ଯିବାକୁ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ ଜାଣିଛି ମୋ ଝିଅ ପ୍ରିୟା ଠିକ ଅଛି। ତା ବିଷୟରେ ଆପଣ ଯାହା ବି କହୁଛନ୍ତି ତାର ସେମିତି କେବେ ବି କିଛି ହେଇନଥିବ। ମୋ ଝିଅକୁ ପୁଣି କିଏ ମାରିବ? ନା, ଅସମ୍ଭବ। ମୁଁ ଏ କଥାକୁ ବିଶ୍ୱାସ କରିବିନି।
ଆରେ ଗୀତା, ଇଏ ମୁଁ କ'ଣ ଶୁଣୁଛି? ପୋଲିସ ମୋତେ ଫୋନ କରିକି ଜଣେଇଲେ ପ୍ରିୟାକୁ କୁଆଡ଼େ କିଏ ମର୍ଡର କରିଦେଇଛି। ଏ କଥା କ'ଣ ସତ?
ଏଇଟା ହବାର ହିଁ ଥିଲା। ଇଏ ଅଣ୍ଡରୱାର୍ଲଡରେ ଯିଏ ଜଏନ୍ କରନ୍ତି ତାଙ୍କୁ ଏଇ ପୁରସ୍କାର ଛଡ଼ା ଆଉ କ'ଣ ମିଳିପାରିବ? ଏଇଟା ନିଶ୍ଚୟ କୋଉ ଗ୍ୟାଙ୍ଗର ମାମଲା, ଅଲଗା କୋଉ ଗ୍ୟାଙ୍ଗର ଲୋକ ନିଶ୍ଚୟ ପ୍ରିୟାକୁ ମାରିଥିବେ।
ଚୁପ୍ କର, ଏକଦମ ଚୁପ୍। ମୁଁ ସେମିତି କଥା ଯେମିତି କାହାରି ମରୁ ନ ଶୁଣେ, କାହାରି ବି ମରୁ ନୁହଁ।
ମାମା, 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 ତମେ ଏତେ ଜଲ୍ଦି କେମିତି ଆସିଲ? ତମେ ତ ଗାଁ ବାହାରକୁ ଯାଇଥିଲ ନା?
ହଁ, ମୁଁ ଟିକେ ଜଲ୍ଦି ବାହାରି ଆସିଥିଲି। ଅବଶ୍ୟ କାମ ସରିନଥିଲା, କିନ୍ତୁ ଇନ୍ସପେକ୍ଟର ମୋତେ ଫୋନ୍ କଲେ। କ'ଣ ହେଇଛି ଇନ୍ସପେକ୍ଟର? ଆପଣ ମୋତେ ଫୋନ୍ରେ ପ୍ରିୟା ବିଷୟରେ ଏମିତି ସବୁ କହିଲେ? ଇମ୍ପସିବଲ୍, ପ୍ରିୟାର ସେମିତି କିଛି ବି ହେଇନଥିବ। ଆପଣ ଭୁଲ କହୁଛନ୍ତି।
ଆପଣ ସମସ୍ତେ ଭିତରକୁ ମୋ ସାଙ୍ଗରେ ଚାଲନ୍ତୁ, ସବୁ ସତ ଜାଣିପାରିବେ।
ନା, ପ୍ରିୟାଙ୍କର କିଛି ବି ହେବନି, ପ୍ରିୟାଙ୍କର କିଛି ବି ହେଇପାରିବନି, କିଛି ବି ନୁହଁ। ପ୍ରିୟା, ଆରେ ଇଏ କ'ଣ ହେଇଗଲା? ପ୍ରିୟା,
କୁଆଡ଼େ ଗଲା ମୋ ପ୍ରିୟା ଦିଦି? କୁଆଡ଼େ ଗଲା ମୋ ଦିଦି? କାଇଁ ମୋ ଦିଦି କାଇଁ? ତୋ ପ୍ରିୟା ଦିଦି ଏଇଠି ଅଛି ପୂର୍ବୀ।
ପ୍ରିୟା, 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 ତମେ ତାହେଲେ ଏସବୁ କ'ଣ?
ଏସବୁ ପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ କ୍ଷମା ମାଗିବାକୁ ଚାହେଁ। ଆଉ ଏଇଟା ବି କହିବାକୁ ଚାହେଁ, ଏଠି ଆଜି ମୁଁ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଥିଲି।
କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମେ ଅଣ୍ଡରୱାର୍ଲଡରେ ଜଏନ୍ କରିବା କଥା କହିଥିଲି, ମୁଁ ସେତେବେଳଠୁ ଦେଖୁଛି ମୋତେ ନେଇ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସମସ୍ତଙ୍କର ସେ ଟେନସନକୁ ଦୂର କରିବାକୁ ଆଉ କିଛି ସତ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ସେଇଥିପାଇଁ ଭାବିଲି ସମସ୍ତେ ଗୋଟେ ଜାଗାରେ ଏକାଠି ହେବାଟା ନିହାତି ଜରୁରୀ।
ସତ କି ସତ?
କିଛି ଇଲିଗାଲ କାମ କରିବାଠୁ ଆରମ୍ଭ କରି ମୋତେ ଆଜି ମର୍ଡର କରିବାକୁ ଚେଷ୍ଟା କରିବା ଯାଏ ସବୁ ସତ।
ପ୍ରଥମ ସତ ହେଲା, ମୁଁ କେବେ ଅଣ୍ଡରୱାର୍ଲଡରେ ଜଏନ୍ କରିନି କି ସେମିତି କରିବା କଥା କେବେ ବି ଭାବିନି। ମୁଁ କେବଳ ଅଣ୍ଡରୱାର୍ଲଡରେ ସାମିଲ ହେଇ ସେଠି ଯାହା ବି ସବୁ ଇଲିଗାଲ କାମ ଚାଲିଛି ସେସବୁକୁ ଏକ୍ସପୋଜ କରିବାକୁ ଚାହୁଁ। ଆଉ ସେମିତି ଗୋଟେ ଇଲିଗାଲ କାମ ହେଲା ମଲ୍ ପ୍ରୋଜେକ୍ଟ ପାଇଁ ଚାଷୀମାନଙ୍କ ଠାରୁ ଅଣାଯାଇଥିବା ଜମି। ପ୍ରକୃତରେ ସେସବୁ ଜମି ଚାଷୀମାନଙ୍କ ଠାରୁ କିଣାଯାଇନି, ବରଂ ସେମାନଙ୍କ ଅଭାବ ଅସୁବିଧାର ଫାଇଦା ଉଠେଇ ସେ ଏକ୍ସ ଏମ୍ଏଲ୍ଏ ଆଉ ଜଣେ ଗ୍ୟାଙ୍ଗଷ୍ଟାର ଚାଷୀମାନଙ୍କ ଠାରୁ ଜୋର ଜବରଦସ୍ତ ଜମିକୁ ଛଡ଼େଇ ଆଣିଛନ୍ତି। ଆଉ ଏକଥା ନିଜେ ସେ ଏକ୍ସ ଏମ୍ଏଲ୍ଏ ଆଉ ସେ ଗ୍ୟାଙ୍ଗଷ୍ଟାର ମୋ ଆଗରେ କହିଛନ୍ତି, ଆଉ ତାର ରେକର୍ଡିଂ ଏଇ ପେନ୍ ଡ୍ରାଇଭ୍ରେ ଅଛି। ସରି ଶାଶୁମା, ସେ ଜାଗାରେ ଆଉ ଆପଣଙ୍କ ମଲ୍ ପ୍ରୋଜେକ୍ଟଟା ହେଇପାରିବନି, କାହିଁକି ନା ସେ ଜମି ଆପଣଙ୍କର ନୁହେଁ, କିଛି ନିରୀହ ଚାଷୀଙ୍କର।